ଏହା ଏକ ଅତ୍ୟନ୍ତ ଉଦ୍ବେଗର ପ୍ରସଙ୍ଗ ଯାହା ଆପଣ କହୁଛନ୍ତି, କେବଳ ଦୁଃଖ ନୁହେଁ, ନିତ୍ୟାନ୍ତ ଉଦ୍ବେଗର ପ୍ରସଙ୍ଗ। ଏବଂ ଏଇ ଯେଉଁ ଉଦ୍ବେଗର ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ବର୍ତ୍ତମାନ କରୋନା ଭାଇରସକୁ ନେଇ ବା କୋଭିଡ-19କୁ ନେଇ ନିଜାମୁଦ୍ଦିନ ଗୋଟେ ଜାତୀୟ ସ୍ତରର ପ୍ରସଙ୍ଗ ପାଲଟିଛି ଏବଂ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଉଭୟ କେଜରିୱାଲ ସରକାରଙ୍କୁ ଏବଂ ମୋଦି ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଉପରେ ଆଙ୍ଗୁଠି ଉଠିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା କୁହାଯାଇଛି, ଆଜିର ଲାଟେଷ୍ଟ ଇନଫର୍ମେସନ୍ସ ମୁଁ ବା ସୂଚନା ଦେବାକୁ ଚାହିଁବି ଆମର ଦର୍ଶକକୁ ଯେଉଁମାନେ ରହିଛନ୍ତି। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବିଭିନ୍ନ କେନ୍ଦ୍ର ମନ୍ତ୍ରୀମାନଙ୍କର, ସ୍ୱାସ୍ଥ୍ୟ, ରେଲ, ମାନବ ସମ୍ବଳ ଏବଂ ଯଦି ଦେଖାଯିବ ଯେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଏବଂ ରେଳ ମନ୍ତ୍ରୀ ସ୍ତରୀୟ, ଏଭଳି କେତେକ କେନ୍ଦ୍ର ମନ୍ତ୍ରୀ ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯାହା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ହର୍ଷବର୍ଦ୍ଧନ କହିଛନ୍ତି ଯେ ବର୍ତ୍ତମାନ କାଦୁଅ ଫିଙ୍ଗା ଫିଙ୍ଗିର ବେଳ ନୁହେଁ, ବର୍ତ୍ତମାନ କିଭଳି ଏ କୋଭିଡ-19କୁ ମୁକାବିଲା କରାଯିବ ସେଥିପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସୋନାଲି, ଗୋଟିଏ ବଡ଼ ପ୍ରସଙ୍ଗ ଆଜି ଦିଲ୍ଲୀର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆନ୍ଦୋଳିତ ହୋଇଛି ଏବଂ ବିଶେଷ କରି ଓଡ଼ିଆ ବୁଦ୍ଧିଜୀବୀମାନେ ମଧ୍ୟ ଉଠାଇଛନ୍ତି। ଯେତେବେଳେ ଦିଲ୍ଲୀ ଦଙ୍ଗା ହୋଇଥିଲା, ଅଚାନକ 2 ଦିନ ପରେ ପରିବର୍ତ୍ତିତ ପରିସ୍ଥିତିରେ ତତ୍କ୍ଷଣାତ୍ ଦିଲ୍ଲୀର ପୋଲିସ ଓଡ଼ିଆ କମିଶନର ପୋଲିସକୁ ବଦଳାଇ ଦିଆଯାଇଥିଲା। କିନ୍ତୁ ଏଭଳି ଗୋଟିଏ ଏତେ ବଡ଼ ପ୍ରସଙ୍ଗ ପାଲଟିଛି ଯାହାକି ବିଶ୍ୱସ୍ତରୀୟ ଆଲୋଡ଼ନ ସୃଷ୍ଟି କରିଛି। ଖୋଲାଖୋଲି ଗୋଟିଏ ଏତେ ବଡ଼ ଧାର୍ମିକ ସମ୍ମିଳନୀ ଅର୍ଗାନାଇଜ୍ କରିଥିଲେ ମୁସଲିମ କ୍ଲେରିକ୍ସ ମାନେ। ତ ଏଭଳି ପ୍ରସଙ୍ଗରେ ଦିଲ୍ଲୀ ପୋଲିସ କ'ଣ କରୁଥିଲା, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ କ'ଣ କରୁଥିଲା, ଗୁଇନ୍ଦା ବିଭାଗ କ'ଣ କରୁଥିଲା? ଆଉ ଯଦି ଆପଣ ଦେଖିବେ, ଯାହା ମୁଁ କହୁଥିଲି, ଆପଣ ଯାହା କହୁଥିଲେ ଯେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଆଣ୍ଡାମାନ, କାଶ୍ମୀର, ଉତ୍ତରପ୍ରଦେଶ, ତେଲେଙ୍ଗାନା ଯେତେ ଜଣ ଏଠିକୁ ଆସିଥିଲେ, ଯେତୋଟି ମୃତ୍ୟୁ ଘଟିଛି ଏଇସବୁ ରାଜ୍ୟରେ, ସବୁ ଯାକ ଏଇଠୁ ଆସି ଫେରିଥିବା ମୁସଲମାନମାନଙ୍କର ମୃତ୍ୟୁ ହୋଇଛି କୋଭିଡ-19ରେ। ତେଣୁ ସେଭଳି ପରିସ୍ଥିତିରେ ଲଭ୍ ଅଗ୍ରୱାଲ, ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର, ସିଏ କହିଛନ୍ତି ଯେ ଏହା ଦୋଷ ଖୋଜିବାର ସମୟ ନୁହେଁ। ତେବେ ଆମେ କ'ଣ ଦୋଷକୁ ଏମିତି ନ ଖୋଜି ଦଣ୍ଡବିଧାନ କରିବା ନାହିଁ? କେଜରିୱାଲଙ୍କ ସରକାର କିଭଳି ଏଭଳି ଗୋଟେ ପରମିଶନ ଦେଇଦେଲେ ବା
କିନ୍ତୁ ବିଭୂତି, ୟାରି ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି? କାରଣ ଟୋଟାଲ ଫିଗର କ'ଣ ଆସିପାରୁଛି? କେତେ ଜଣ ସେ ସଭାରେ ସାମିଲ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣ ସଂକ୍ରମଣର ଶିକାର ହୋଇଛନ୍ତି, ସେ ନେଇ କିଛି ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଭାରତରେ ବର୍ତ୍ତମାନ ନୁହେଁ, ସମଗ୍ର ବିଶ୍ୱରେ ଗୋଟେ ହଟସ୍ପଟ୍ କୋଭିଡ-19ର ପାଲଟିଛି। ଏଭଳି ଯାହା ଦେଖାଯାଉଥିଲା ଯେ ମୋଟ ଏଠାକୁ 281 ଜଣ ବିଦେଶୀ ମୁସଲିମ ଆସିଥିଲେ ଏବଂ ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଚିହ୍ନଟ କରାଯାଇଛି। 16ଟି ଦେଶରୁ ଆସିଥିଲେ ବିଭିନ୍ନ ମୁସଲିମ କ୍ଲେରିକ୍ସ ସବୁ, ବିଶେଷତଃ ମାଲେସିଆ, ଥାଇଲାଣ୍ଡ ଭଳି ଏଇ ଯେଉଁମାନେ ଆସିଥିଲେ ସେଠାରୁ ସେମାନେ ସର୍ବାଧିକ କୋଭିଡ-19ର ଶିକାର ହୋଇଛନ୍ତି, ପଜିଟିଭ ଆସିଛି। ସେଭଳି ଯଦି ଆମେ ଦେଖିବା, ଯାହା ବର୍ତ୍ତମାନ କୁହାଯାଉଥିଲା ଯେ ନେପାଳରୁ 19, Malaysia 20, Myanmar 30, Algeria, Afghan, Singapore, France, Kuwait, ଦିଜବତ ରୁ 1 ଆସିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 35ରୁ ଅଧିକ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇସାରିଲାଣି ଏବଂ 335 ଲୋକଙ୍କୁ ଯାହା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଯାହା କହିଛନ୍ତି ଯେ 335ଙ୍କୁ ହସ୍ପିଟାଲାଇଜ୍ କରାଯାଇଛି। 700 ସେଇ ଯେଉଁ ଧାର୍ମିକ ସମ୍ମିଳନୀରେ ଯୋଗ ଦେଇଥିଲେ 700 ମୁସଲମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏ ସଂଖ୍ୟା ବଢ଼ିଯିବ ଏବଂ ଯାହା କୁହାଯାଉଥିଲା କାଲି ଯେତେବେଳେ 24 ଥିଲେ, ଆଜି 35ରୁ ଉର୍ଦ୍ଧ୍ୱ ହୋଇଗଲାଣି ପଜିଟିଭ କେସ୍ ଏବଂ ବିଭିନ୍ନ ରାଜ୍ୟର ଯେଉଁମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି।
କିନ୍ତୁ ବିଭୂତି, ସବୁଠାରୁ ବଡ଼ କଥା ହେଲା ଲକଡାଉନ ସତ୍ତ୍ୱେ, ସବୁ କଟକଣା ସତ୍ତ୍ୱେ କିଭଳି ଏଭଳି ଏକ ଧାର୍ମିକ ସ୍ଥଳୀ ଚାଲିଥିଲା, ସମସ୍ତେ ସାମିଲ ଥିଲେ, କାହା ନଜରକୁ କିଭଳି ଆସିପାରିଲା ନାହିଁ?
ବହୁତ ଗୁରୁତର ସେମାନଙ୍କ ନାଁରେ ଏଫଆଇଆର
କାରଣ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ରେଷ୍ଟ୍ରିକ୍ସନ କରାଯାଇଛି, କଟକଣା ଜାରି ରହିଛି, ସେଭଳି କ୍ଷେତ୍ରରେ କିଭଳି ଭାବେ ଏଭଳି ସଭା ସମିତିର ଆୟୋଜନ ହେଉଥିଲା ଏବଂ ପ୍ରଶାସନ ପାଖରେ ଖବର ହିଁ ବିଲକୁଲ ନଥିଲା, କୌଣସି ବି ସୁରାଗ ନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦିଲ୍ଲୀ ସରକାର ସେମାନଙ୍କୁ ସ୍ୱୀକୃତି ଦେଇଛନ୍ତି। ସେ I told that this is completely vote bank, Muslim vote bank politics of Kejriwal government. ଏଇଟା ଗୋଟେ ମୁସଲମାନ ତୁଷ୍ଟୀକରଣ, ରାଜନୈତିକ ତୁଷ୍ଟୀକରଣ ରାଜନୀତି ଥିଲା। କେଜରିୱାଲ ସରକାର ପରମିଶନ ଦେଇଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଆସିବ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଉପରେ ମଧ୍ୟ ପ୍ରଶ୍ନ ଆସିବ ଯେ ମୋଦି ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବା ଅମିତ ଶାହଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ କ'ଣ କରୁଥିଲେ? ଯାହା କହିଥିଲେ, ଗୋଟେ ପ୍ରସଙ୍ଗ ଆସିଛି ଦିଲ୍ଲୀ ଇଣ୍ଟେଲେକ୍ଚୁଆଲ ମାସଙ୍କର ବା ବୁଦ୍ଧିଜୀବୀଙ୍କର, ଯଦି ତମେ ଦଙ୍ଗାର 7 ଦିନ ଭିତରେ ଯେଉଁଟା ଗୋଟେ ଅନଏକ୍ସପେକ୍ଟେଡ୍ ଥିଲା, ସେଠି ଯଦି ଜଣେ ଓଡ଼ିଆ ପୁଲିସ କମିଶନର ଥିଲେ, ତାଙ୍କୁ ଚେଞ୍ଜ କରିଦେଇଥିଲ, ତେବେ ଏତେ ବଡ଼ ସମ୍ମିଳନୀ ଖୋଲାଖୋଲି ଚାଲିଥିଲା, ସେଭଳି ପରିସ୍ଥିତିରେ ଦିଲ୍ଲୀ ପୁଲିସ ଉପରେ ବା ପୁଲିସ କମିଶନରଙ୍କ ଉପରେ କ'ଣ ଆକ୍ସନ ନିଆଯାଇଛି? ଦିଲ୍ଲୀ ପୋଲିସ ଉପରେ କ'ଣ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଗୁଇନ୍ଦା ବିଭାଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଆଉ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ସୋନାଲିନ, ଏ ସମସ୍ତେ ଆସିଥିଲେ ଟୁରିଜିମ୍ ଭିସାରେ ବା ପର୍ଯ୍ୟଟନ ଭିସାରେ ଆସି ଏତେ ବଡ଼ ଗୋଟେ ଧାର୍ମିକ ସମ୍ମିଳନୀରେ ଯାଇକି ଯୋଗ ଦେଇଥିଲେ। ବିଦେଶ ମନ୍ତ୍ରଣାଳୟ କ'ଣ କରୁଥିଲା? ଟୁରିଷ୍ଟ ଭିସାରେ ଆସିଲା ପରେ ଯେତେବେଳେ ଖୋଲାଖୋଲି ଏତେ ଦିନ ଧରିକି ଚାଲିଥିଲା, 1ରୁ 15 ତାରିଖ ଅଳ୍ପ ଦିନ ନୁହେଁ।